କ୍ଷତିପୂରଣ ସାଙ୍ଗରେ 10,000 ଟଙ୍କା ଜୋରିମାନା ଗଣିବ ଜିଲ୍ଲା ପ୍ରଶାସନ। ବାତ୍ୟା ଫନିରେ ବେସାହାରା ହୋଇଥିବା ପରିବାରଙ୍କୁ କ୍ଷତିପୂରଣ ଦେଲେନି, ହାଇକୋର୍ଟଙ୍କ ରାୟକୁ ବି ମାନିଲେନି। ଶେଷରେ ସୁପ୍ରିମକୋର୍ଟ ଯାଇ ବି ହାରିଲା ଜିଲ୍ଲା ପ୍ରଶାସନ। ଏବେ ଫନି କ୍ଷତିଗ୍ରସ୍ତଙ୍କୁ ଦେବେ କ୍ଷତିପୂରଣ। 2019 ମେ ମାସ 3 ତାରିଖ ପ୍ରାୟ ସକାଳ 8ଟାରୁ ବାତ୍ୟା ଭୟଙ୍କର ରୂପ ନେବା ସହ ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ଫନିର ତାଣ୍ଡବରେ ପୁରୀ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ସାଂଘାତିକ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲା। ଅନେକ ଲୋକ ମୃତାହତ ହୋଇଥିଲେ। କିନ୍ତୁ ପ୍ରଶାସନର ସହାୟତା ସମୁଦ୍ରକୁ ଶଙ୍ଖେ। 6.5 ବର୍ଷ କାଳ ଅସହାୟଙ୍କୁ ବାର ଦୁଆର କରିବା ସହ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି କେସ୍ ଲଢ଼ିବା ଏବଂ ଏବେ କ୍ଷତିପୂରଣ ପ୍ରଦାନ କରିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଧକ୍କା ବୋଲି କୁହାଯାଇଛି। କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହେଲେ ପ୍ରଶାସନ ଏହାକୁ ପାଳନ କରିନଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା କରିଥିଲେ। ତହସିଲଦାର ହାଜର ହୋଇ ପକ୍ଷ ରଖିଥିଲେ। ସେପଟେ ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ। ଆଉ ଏବେ ସୁପ୍ରିମକୋର୍ଟ ବୁଝିଲେ, ତୁରନ୍ତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଗୋଟେ 1999 ମହାବାତ୍ୟା ପରେ ଆମେ ଗୋଟେ ଫନିକୁ 2019ରେ ଆମେ ଦେଖିବାକୁ ପାଇଥିଲୁ, ଯେଉଁ ସମୟରେ ଆମ ଖାଲି ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା। ସେଥିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା, ଯେଉଁମାନଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କୁ ସ୍ଥିର କରାଯାଇଥିଲା, ଯେତିକି ଟଙ୍କା ଦେବା କଥା ସେତିକି ତାଙ୍କୁ ଦିଆଯାଇ ନାହିଁ ଏବଂ ସେ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଛି କିଛି ଟଙ୍କା ଦିଆଯାଇଥିଲା। ସେମାନେ ତା ପରବର୍ତ୍ତୀ ସମୟରେ ସେମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଏବଂ ଏବେ ଯାହା ମୁଁ ଖବର ପାଉଛି, ଯାହାକି ସୁପ୍ରିମକୋର୍ଟ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନକୁ, ସେମାନଙ୍କୁ ଯାହା ଡିକ୍ଲେୟାର କରାଯାଇଥିଲା ଯେଉଁ 95,000 କି କ'ଣ, ତାକୁ ସେତିକି ଟଙ୍କା ଦେବା ସହିତ ଯେତିକି ସମୟ ଏତେ ବିଳମ୍ବ ହେଇଛି ତା ସହିତ ତାର ସୁଧ ଆକାରରେ ସେତିକି ଟଙ୍କା ତାକୁ କିପରି ଭାବରେ ଫେରାଇ ଦିଆଯାଉ। ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ଅଞ୍ଚଳର ଅଧିବାସୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କର ଯାହା ଦାବି ରହିଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ପ୍ରଶାସନକୁ ମଧ୍ୟ ଜୋରିମାନା?
ହଁ, ପ୍ରଶାସନକୁ ମଧ୍ୟ ଏଥି ନିମନ୍ତେ ଜୋରିମାନା ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ହେଇଛି, ଯାହା ଜାଣିବାକୁ ପାଉଛି।
ତନ୍ମୟ କୁମାର ମଲ୍ଲିକ।
ଘର?
ବନମାଳୀପୁର, ପାଟଣା। ତାପରେ ଷ୍ଟେଜରେ ଏବେ ଶୁଣିବାକୁ ପାଇଲୁ ସୁପ୍ରିମକୋର୍ଟ ଅର୍ଡ଼ର କ'ଣ ଦେଇଛନ୍ତି ଆଉ 95,000 ଲେଖା ଦେବା ପାଇଁ। ଯଦି ଦିଅନ୍ତେ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଆଉ
ଆଚ୍ଛା, କିନ୍ତୁ ସେତେବେଳେ ଯେଉଁମାନଙ୍କୁ ସବୁ ଚିହ୍ନଟ କରାହେଇଥିଲା, ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ?
ହଁ, ଯେଉଁ ଅନୁସାରେ କ୍ଷତି ହେଇଛି ତାକୁ ନିର୍ଦ୍ଦିଷ୍ଟ ଇନକ୍ୱାରି କରିକି ଦେଲେ ବହୁତ ଭଲ ହୁଅନ୍ତା। ଯାହାର କ୍ଷତି ହେଇନି ସେମାନେ ବି ପାଉଛନ୍ତି, ଯାହାର କ୍ଷତି ହେଇଛି ସେମାନେ ବି ପାଇନାହାନ୍ତି।
ଅନେକ ଲୋକ
ଅନେକ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, କିନ୍ତୁ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ପାଇନାହାନ୍ତି, ଯେଉଁମାନଙ୍କର କ୍ଷତି ନ ହେଇଛି ସେମାନେ ବି ପାଇଛନ୍ତି।
ତେବେ ଫନିରେ ବେସାହାରା ହୋଇଥିବା ପରିବାରଙ୍କର ସର୍ଭେ ହୋଇଥିଲା। ସର୍ଭେରେ ଯୋଗ୍ୟ ହୋଇଥିଲେ ମଧ୍ୟ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗାଁର 67 ପରିବାରକୁ କ୍ଷତିପୂରଣ ଦେଲେନି। 2 ବର୍ଷ ପରେ ଆଉ ଥରେ ସର୍ଭେ କରି ପ୍ରଶାସନ ଏ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଏଣୁ ବେସାହାରା ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ନିର୍ଦ୍ଧାରିତ 95,100 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେବା ସହିତ ମୁଣ୍ଡ ପିଛା 10,000 ଲେଖାଏଁ ଜୋରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅନୁପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଦେଖନ୍ତୁ, ଫନି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁଟା ଅଛି ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଇଟାକୁ ମାନେ ଯେଉଁଟା ମାନେ ଆସିଷ୍ଟାନ୍ସ ଦେବା କଥା ସେଇଟା ଦିଆହେବ। କିନ୍ତୁ ମ୍ୟୁନିସିପାଲିଟି ତରଫରୁ ମାନେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ମାନେ ଏନୁମରେସନ୍ ହଉ କି ମାନେ ଡିଷ୍ଟ୍ରିବ୍ୟୁସନ୍ ହଉ, ସେଇଟା ମ୍ୟୁନିସିପାଲିଟି ସେଟାକୁ ଇମିଡ଼ିଏଟଲି କରିବ।
କିନ୍ତୁ ଜୋରିମାନା ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ସେଇଟା ସେ ବିଷୟରେ ଆମେ କିଛି ଜାଣିନୁ, ତ ସେଇଟା ଦେଖିଲା ପରେ ଆମେ ଜାଣିବୁ। କିନ୍ତୁ ମାନେ ଫନି ଫାଇନାନ୍ସିଆଲ ଆସିଷ୍ଟାନ୍ସରେ ମ୍ୟୁନିସିପାଲିଟିର ସେମିତି କିଛି ରୋଲ୍ ନାହିଁ, କେବଳ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଏନୁମରେସନ୍ର।
ଦେଖନ୍ତୁ, ଆମର ଯେମିତି ଆମର ଅଛି, ଆମେ ଗୋଟେ ତ ଆପଣ ଜାଣିଥିବେ ସେ ସମୟରେ ଆମର ସର୍ଭେ ହେଇଥିଲା। ସର୍ଭେ ଲିଷ୍ଟ ହିସାବରେ ଯାହା ଅନୁମୋଦନ ହେଇଥିଲା ସେଇ ହିସାବରେ ଆମେ କ୍ଷତିପୂରଣ ଦିଆହେଇଥିଲା। ବଟ୍ ତା ଆଗକୁ ଯେମିତି ବି ଆମର ମାନ୍ୟବର କୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ରହିବ ତାକୁ ଆମେ ନିଶ୍ଚିତ ଭାବରେ ତାର ସବୁ ଡାଇରେକ୍ସନ୍ସ ଦେଖିକି ଆମେ ତାର ପାଳନ କରିବା। ଦେଖନ୍ତୁ, ମୁଁ ତ ଜଜମେଣ୍ଟ ଏବେ ଦେଖିନି। ଜଜମେଣ୍ଟ ଦେଖିଲା ପରେ ଆମେ ଯାହା ଯାହା ତାର ମାନ୍ୟବର କୋର୍ଟଙ୍କର ରାୟ ଅଛି ତାକୁ ଆମେ କେମିତି ପାଳନ କରିବା ତା ଉପରେ ଆମେ ନିଶ୍ଚିତ ଭାବରେ ନିର୍ଦ୍ଦେଶ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।